ବିଭୂତି ପଟ୍ଟନାୟକକୁ କିଏ ବା ନ ଜାଣେ? ଶେଷ ବସନ୍ତ ଠାରୁ ବୈଦେହୀ ବିଦ୍ରୋହ, ଅଶ୍ୱମେଧର ଘୋଡ଼ା, ପାଖାପାଖି 90ରୁ ଉର୍ଦ୍ଧ୍ୱ ଉପନ୍ୟାସ ସେ ଲେଖିଛନ୍ତି। 20ରୁ ଅଧିକ ଗଳ୍ପ ସଂକଳନ, ଆଠଟି ଭ୍ରମଣ କାହାଣୀ, ଆଠଟି ସାହିତ୍ୟ ସମାଲୋଚନା, ଭ୍ରମଣ କାହାଣୀ ବଗେରା ବଗେରା ବହୁତ ସେ ଲେଖିଛନ୍ତି। ବହୁତ ଆୱାର୍ଡ଼ ବି ପାଇଛନ୍ତି। କିନ୍ତୁ ଜାଣିଛନ୍ତି, ତାଙ୍କ ଜୀବନର ପ୍ରଥମ ରୟାଲ୍ଟି ସେ କେତେ ପାଇଥିଲେ? 1953 ମସିହାରେ ମେଟ୍ରିକ ପାସ୍ କରିବା ପରେ କଟକର କ୍ରାଇଷ୍ଟ କଲେଜରେ ପଢ଼ୁଥିଲେ ବିଭୂତି ପଟ୍ଟନାୟକ। ସେତେବେଳେ ସେ ଲେଖିଥିଲେ ତାଙ୍କ ଜୀବନର ପ୍ରଥମ କ୍ରାଇମ୍ ନଭେଲ ସର୍ବହରାର ଅଟ୍ଟହାସ୍ୟ। ଆଉ ଏ ବହିକୁ ଛାପିଥିଲେ ସେତେବେଳେ ରେଭେନ୍ସା କଲେଜ ଛକରେ ଥିବା ପ୍ରକାଶ ବୁକ୍ ଷ୍ଟୋର, ଯାହା ପରେ ନାଳନ୍ଦା ବୁକ୍ ଷ୍ଟୋର ହେଇଥିଲା, ପ୍ରକାଶ ବୁକ୍ ଷ୍ଟୋର। ସେତେବେଳେ ବହିର ଦାମ ଥିଲା, ଏଇ ଉପନ୍ୟାସର ଦାମ ଥିଲା ମାତ୍ର ଟଙ୍କେ 25 ପଇସା। ଆଉ ରୟାଲ୍ଟି ବାବଦରେ ବିଭୂତି ପଟ୍ଟନାୟକ ପାଇଥିଲେ ପାଞ୍ଚ ଖଣ୍ଡ ବହି, ଗୋଟିଏ ମିଠା ପ୍ୟାକେଟ୍ ଆଉ 40 ଟଙ୍କା। ଏଇ 40 ଟଙ୍କା ଥିଲା ବିଭୂତି ପଟ୍ଟନାୟକଙ୍କ ଜୀବନର, ତାଙ୍କ ସାହିତ୍ୟିକ ଜୀବନର ପ୍ରଥମ ରୟାଲ୍ଟି, ମାତ୍ର 40 ଟଙ୍କା।